ସମସ୍ତଙ୍କୁ କରିବାକୁ ପଡୁଥିବ, ସେଥିରେ କିଛି ଲାଜ କରିବାର ନାହିଁ। ମୋର ରିକ୍ୱାରମେଣ୍ଟ ଅଛି, ମୋତେ ଆସିବାକୁ ପଡ଼ିବ, ମୋ ପାଖରେ ଅପସନ୍ ନାହିଁ।
ଗୋଟେ ପୁଅର ଯଦି କିଛି ଗୋଟେ ଷ୍ଟାଇଲ୍ ଜିନିଷ ଥାଏ, ଷ୍ଟାଇଲିଂ ପାଇଁ ଜିନିଷ ଥାଏ, ସେଟା ହେଉଛି ତାର ହେୟାର ଷ୍ଟାଇଲ୍।
ବଡିଠୁ ଆରମ୍ଭ କରିକି, ଫେସ୍ଠୁ ଆରମ୍ଭ କରିକି, ହେୟାରଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ। ନମସ୍କାର, ବହୁତ ଖୁସି ଲାଗୁଛି କି ଗୀତାଞ୍ଜଳି ସଲୋନ୍ ତାର ସେକେଣ୍ଡ ବ୍ରାଞ୍ଚ ଗୋଟେ ଗ୍ରାଣ୍ଡ ଓପନିଂ କରିକି ଆଜି ଓପନ୍ ହେଇଛି ଫରେଷ୍ଟ ପାର୍କରେ। ଆଣ୍ଡ ଗୀତାଞ୍ଜଳି ସଲୋନ୍ର ମୁଁ ଗୋଟେ ଲାଷ୍ଟ 4 ଇୟର୍ସର ଗୋଟେ ପାର୍ଟ ଆଣ୍ଡ ମୁଁ ସବୁବେଳେ ଯାଏ ଯେବେ ବି ନିଜକୁ ପ୍ୟାମ୍ପର କରିବାକୁ ଥାଏ। ପ୍ୟାମ୍ପର କ'ଣ, ଏଇଟା ତ ଆମ କାମ। କେବେ ସୁଟ୍ ଥିଲେ, ହେୟାର ୱାଶ୍ କି କିଛି ବି କରିବାକୁ ଥାଏ ଆଣ୍ଡ ଆମେ ସଲୋନ୍ ହିଁ ଯାଉ, ତ ଗୀତାଞ୍ଜଳି ମୁଁ ପ୍ରିଫର କରେ। ଷ୍ଟାଫ୍ ମାନଙ୍କ ବିହେଭିୟର, ଷ୍ଟାଫ୍ ମାନଙ୍କର ୱାର୍କ ଆଟିଟ୍ୟୁଡ଼ ହେଉଛି excellent. So all my best wishes with Sumit sir and Sarika ma'am, ଗୋଟେ ଏତେ ବଢ଼ିଆ ସଲୋନ୍ ଏଠି ଭୁବନେଶ୍ୱରକୁ ଗିଫ୍ଟ ଦେଇଥିବାରୁ। ଆଣ୍ଡ ଭୁବନେଶ୍ୱର ଲୋକମାନଙ୍କର ଆକ୍ସେପ୍ଟାନ୍ସ ଗୀତାଞ୍ଜଳି ପାଇଁକା ବହୁତ ଅଧିକା ରହିଛି, ସେଥିପାଇଁକା ସେକେଣ୍ଡ ବ୍ରାଞ୍ଚ ଓପନିଂ ହେଇକିନା ଥର୍ଡ଼ ବ୍ରାଞ୍ଚ ଓପନିଂ ହେବାକୁ ଯାଉଛି। So all my best wishes and congratulations to the entire team of Gitanjali Salon. Sir ଦେଖନ୍ତୁ, ମୁଁ ଯେଉଁ ଲାଇନ୍ରେ ଅଛି, ମୁଁ ଯେଉଁ ଫିଲ୍ଡରେ ଅଛି, ମୋତେ ସଲୋନ୍ ନିହାତି ଦରକାର। ତ ମୁଁ ସେଇଟା କହିପାରିବିନି କି ମୁଁ ଘରେ ବସିକିନା କିଛି ବି କରିଦେଲେ ସେଇଟା ହେଇଯିବ। ଅନ୍ୟମାନଙ୍କ କ୍ଷେତ୍ରରେ ସାର୍ ଇଟ୍ ଇଜ୍ ନିଜ ଉପରେ ଡିପେଣ୍ଡ କରୁଛି। ମୋ ମାମା କେବେ ସଲୋନ୍ ଯାଇନଥିଲା, ତାକୁ ଆମେମାନେ ବଡ଼ ହେଲା ପରେ ବାଧ୍ୟ କଲୁ କି ସଲୋନ୍ ଯା। ତଥାପି ସେ ବୋଧେ 3-4 ବର୍ଷକୁ ଥରଟେ ଆସେ ସଲୋନ୍, ସେଇଟା ବି ଖାଲି ବୋଧେ ଆଇବ୍ରୋସ୍ କରିବା ପାଇଁ। So person to person vary କରେ ନିଜର ରିକ୍ୱାରମେଣ୍ଟସ୍ ଅନୁସାରେ। ମୋର ରିକ୍ୱାରମେଣ୍ଟ ଅଛି, ମୋତେ ଆସିବାକୁ ପଡ଼ିବ, ମୋ ପାଖରେ ଅପସନ୍ ନାହିଁ। ଅବଭିୟସଲି ଯେହେତୁ ତମେ ଗୋଟେ ସଲୋନ୍ ଅଣ୍ଡରରେ ଏତେ ସର୍ଭିସେସ୍ ପାଇବ, ମାନେ ବଡିଠୁ ଆରମ୍ଭ କରିକି, ଫେସ୍ଠୁ ଆରମ୍ଭ କରିକି, ହେୟାରଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ତ ସାର୍ ଜଣେ ପ୍ରିଫର ହିଁ କରିବ କି ଏମିତି ଗୋଟେ ସଲୋନ୍କୁ ଆସିବା ପାଇଁ, କାରଣ ଏତେ ବଢ଼ିଆ ଗୋଟେ ସଲୋନ୍ ହେଇଛି, ତିନିଟା ଫ୍ଲୋର୍ ବାଲା। ସୋ ସବୁବେଳେ ଗୋଟେ ଆମ ସମସ୍ତଙ୍କୁ ଗୋଟେ ଜିନିଷ, ନୂଆ ଜିନିଷକୁ ଦେଖିବାକୁ ବହୁତ ଇଚ୍ଛା ଥାଏ। ଆଣ୍ଡ ଯେହେତୁ ଇନାଗୁରେସନ୍ ଏବେ ହେଇଛି, ତ ଇନାଗୁରେଟାଲ ଅଫର୍ ବି ବହୁତ ସାରା ଅଛି, ସେଇଟା ତ ଆପଣମାନେ ଆସିଲା ପରେ ଏଇଠି ଜାଣିପାରିବେ। ସୋ ୟେସ୍, ସମସ୍ତଙ୍କୁ ହାଇଲି ରେକମେଣ୍ଡ କି ଆସିକି ଗୀତାଞ୍ଜଳି ସଲୋନ୍ ଥରେ ଭିଜିଟ୍ କରିକି ଯାଆନ୍ତୁ। ସେଇଟା ମୋ ମାମାକୁ ପଚାରିବାକୁ ପଡ଼ିବ, ସୁନ୍ଦରତାର ରାଜ ମୁଁ ଜାଣିନି। ବଟ୍ ହଁ, ମୁଁ ଯେତିକି ଦରକାର ସେତିକି ମେଣ୍ଟେନ୍ କରିବାକୁ ପଡ଼େ ମୋତେ। Maintain as in not in କିଛି ହେଲ୍ଥ ୱେଲ୍ଥ, ଫୁଡ୍, ଡାଇଟିଂ ବଗେରାରେ, ବଟ୍ ହଁ, ଯେତିକୁ ହେୟାର ୱାଶ୍ କରିବାକୁ ଥାଏ, ଯେତିକୁ ହେୟାର କିଛି ଟ୍ରିଟମେଣ୍ଟ କରିବାକୁ ଥାଏ, ଫେସ୍ର ଟ୍ରିଟମେଣ୍ଟ ମୁଁ ଆଜି ଯାଏଁ କେବେ କରିନି, ବଟ୍ ଆଉ ସବୁ ଯେତିକୁ ଯାହା ଦରକାର ପଡ଼େ ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼େ। ସେଇଟା ସମସ୍ତଙ୍କୁ କରିବାକୁ ପଡ଼ୁଥିବ, ସେଥିରେ କିଛି ଲାଜ କରିବାର ନାହିଁ।
ଗୀତାଞ୍ଜଳି ସେଲୁନ୍ ଡେଫିନେଟଲି କହିବି ଏଇଟା ତା ସେକେଣ୍ଡ ବ୍ରାଞ୍ଚ, ତ ଆପଣମାନେ ଜାଣିପାରୁଥିବେ ଯେ ହଁ, ଫର୍ଷ୍ଟ ବ୍ରାଞ୍ଚର ସେତିକି ରେସ୍ପଣ୍ଡ ଭଲ ଥିଲା ଆଣ୍ଡ ସେତିକି ଭଲ ସର୍ଭିସ୍ ଥିଲା ବୋଲି ସେମାନେ ସେକେଣ୍ଡ ବ୍ରାଞ୍ଚ ଖୋଲିଛନ୍ତି। ସୁମିତ ସାର୍ ଏବଂ ସାରିକା ମ୍ୟାମ୍କୁ ଡେଫିନେଟଲି ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି ଯେ ଏ ନ୍ୟୁ ଭେଞ୍ଚର ପାଇଁ, ଏ ନୂଆ ଆଉଟଲେଟ୍ ପାଇଁ। ମୋର ତ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ତ ମୁଁ ଡେଫିନେଟଲି ମୋ ଏକ୍ସପିରିଏନ୍ସ ସେୟାର କରିବି। This is very spacious, ବହୁତ ହି ସ୍ପେସିୟସ୍, ହୋମଲି ଲାଇକ୍ ଫିଲ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ସର୍ଭିସ୍ ଦେଉଥିବା ସବୁ ଷ୍ଟାଫ୍ ମାନଙ୍କ behaviour, they are very much professional. ତ ମୁଁ ନିଶ୍ଚିତ ଭାବରେ ତ ମୋର ନେକ୍ସଟ ଲୋକେସନ୍ ମୁଁ କହିବି ହେୟାର କଟ୍ର ଗୀତାଞ୍ଜଳି ସେଲୁନ୍। ତ ଆପଣମାନଙ୍କୁ ବି ସଜେଷ୍ଟ କରିବି ଯେ ଆପଣମାନେ ବି ଆସନ୍ତୁ ନିଜ ନିୟରେଷ୍ଟ ଗୀତାଞ୍ଜଳି ସେଲୁନ୍କୁ ଆଉ ସର୍ଭିସର ଉପଭୋଗ ନିଅନ୍ତୁ। ବହୁତ ହି ଗୁରୁତ୍ୱପୂର୍ଣ୍ଣ ମୁଁ କହିବି, ଗୋଟେ ପୁଅର ଯଦି କିଛି ଗୋଟେ ଷ୍ଟାଇଲ୍ ଜିନିଷ ଥାଏ, ଷ୍ଟାଇଲିଂ ପାଇଁ ଜିନିଷ ଥାଏ, ସେଟା ହେଉଛି ତାର ହେୟାର ଷ୍ଟାଇଲ୍। ମୁଁ ପର୍ସନାଲି ମୋର ସବୁ ଫିଲ୍ମରେ ମୋ ହେୟାର ଷ୍ଟାଇଲ୍, ମୋ ବିୟର୍ଡ ଷ୍ଟାଇଲ୍କୁ ନେଇକି ବହୁତ ଏକ୍ସପେରିମେଣ୍ଟ କରିଛି। ତ ଗୋଟେ ପୁଅ ପାଇଁ ଷ୍ଟାଇଲ୍ର ସିଗ୍ନେଚର କହିବାକୁ ଗଲେ hair cut and beard cut. ତ ସେଥିପାଇଁ ମୁଁ ଡେଫିନେଟଲି କହିବି ଯେ ଗୋଟେ ପୁଅମାନେ ଡେଫିନେଟଲି ଚୁଜ୍ କରିବା କଥା ଗୀତାଞ୍ଜଳି ସଲୁନ୍। ମୁଁ ଏବେ ଯାଏ ଏଇଟା ମୋ ଫର୍ଷ୍ଟ ଟାଇମ୍ ଭିଜିଟ୍, ତ ମୁଁ ଆଶା କରିବି ଯେ ନେକ୍ସଟ ଯେଉଁଦିନ ସର୍ଭିସ୍ ପାଇଁ ଆସିବି ସେଦିନ ଗୋଟେ ଆମେଜିଂ ଏକ୍ସପିରିଏନ୍ସ ନେଇକି ଯିବି। କଷ୍ଟମରମାନଙ୍କୁ ଏତିକି କହିବି, ଯଦି ସେତିକି ଭଲ ପାଇବା, ସେତିକି ଭଲ ରେସ୍ପଣ୍ଡ ନଥାନ୍ତା, କେବେ ବି ଗୀତାଞ୍ଜଳି ସଲୁନ୍ର ସେକେଣ୍ଡ ଆଉଟଲେଟ୍ ଖୋଲି ନଥାନ୍ତା ନିୟର ଫରେଷ୍ଟ ପାର୍କରେ। ତ ଡେଫିନେଟଲି ଲୋକମାନେ ଆସନ୍ତୁ, ଏଇ ଯେଉଁ ହୋମଲି ଲାଇକ୍ ଆଟମୋସ୍ଫିୟର ଆଉ ଗୋଟେ ଲକ୍ଜରୀ ସଲୁନ୍ ଏକ୍ସପିରିଏନ୍ସ ନେବା ପାଇଁ ଗୀତାଞ୍ଜଳି ସଲୁନ୍କୁ ଚୁଜ୍ କରନ୍ତୁ।